ଏଇ ସରକାର ଆସିଲା ଦିନଠୁ ବହୁତ ଗୁଡ଼ିଏ ତାକୁ ପ୍ରାଇଭେଟେସନ୍ କରିଦେଲା। ଆଉ ନିଯୁକ୍ତି ନାହିଁ, ଗାଁ ଗହଳି ଲୋକ ଏନଗେଜ୍ ହେଇପାରୁନାହାନ୍ତି। ତାର ପ୍ରାଇଭେଟ୍ କରି ଯାହାକୁ ଦେଲା, ସେ କ'ଣ ତାକୁ ଲାଖେ 2 ଲାଖ ଟଙ୍କା ଦେଲେ, ତାକୁ ଏନଗେଜ୍ କରିଦେଲେ। ଆମର ଲୋକକୁ କିଏ ପଚାରିବାକୁ ନାହିଁ। ଏଇ କିସରେ ଆମର ପଡ଼ି ରହିଛନ୍ତି, କେହି ଶୁଣିବାକୁ ନାହିଁ। ଏସବୁ ସବୁ ପ୍ରାଇଭେଟ୍ କରି ଶୁଣିବାକୁ ନାହିଁ। ଏଇସବୁ ଆମର ରହିଛି। ମୋର କହିବା କଥା ଯେ MCL ଯେଉଁ ଆମର ଡ୍ରାଇଭର ବା କମ୍ପାଉଣ୍ଡର ଅନେକ ଲୋକ ପାଠ ପଢ଼ି ପଢ଼ିଛନ୍ତି, ତାଙ୍କୁ ଏନଗେଜ୍ ସେମାନେ ହେଇପାରୁନାହାନ୍ତି, ତାଙ୍କୁ ସେ ସୁବିଧା ଦିଆଯାଉନି। କିନ୍ତୁ ମୋ କଥା ହେଉଛି, ତାଙ୍କୁ କିଛି ସୁବିଧା ତାଙ୍କୁ କିଛି ଦିଆଯାଉ। ଏକ ଦ୍ୱିତୀୟ ହେଲା ଆମର ରେଙ୍ଗାଳି ଡ୍ୟାମ୍ ଯେ ହେଇଛି, ଆମର ରେଙ୍ଗାଳି ଡ୍ୟାମ୍ରେ ଇଲେକ୍ଟ୍ରିକ୍ ଜାତ ହେଉଛି, ସେଠୁ ଆମର ବାହାର ଦେଶ ପଳାଉଛି। କିନ୍ତୁ ଆମର ଯେଉଁ 15-20 କିଲୋମିଟର ଭିତରେ, 30 କିଲୋମିଟର ଭିତରେ ଆମକୁ ଯାହା ଥିବା କଥା, ସେଇ ଜିନିଷ ଆମକୁ ଇଲେକ୍ଟ୍ରିକ୍ ପାଇପାରୁନୁ ଆମେ। ଯେଉଁ ଫ୍ରି ମିଳିବା କଥା ଆମକୁ, ସେଇଟା ଆମେ ପାଇପାରୁନୁ। ଏ ଦୁଇ ଗଲା। ତିନି ନମ୍ବର ହେଲା ଆମର, ଆପଣ ଜାଣିଥିବେ, ରେଙ୍ଗାଳି ଡ୍ୟାମ୍ ତଳେ ଗୋଟେ ବ୍ରିଜ୍ ହେଇଛି, ଆପଣ ଦେଖିଥିବେ। ସେ ବ୍ରିଜ୍ରେ ମାନେ କେବେ ଏଇଟା କମ୍ପ୍ଲିଟ୍ ହେବ? ଆଜି ପ୍ରାୟ 15 ବର୍ଷ ହେଲାଣି, କେଉଁ ସରକାର ଶୁଣୁନାହାନ୍ତି। ସେଥିପାଇଁ ଆମର ଯେଉଁ ବାଲେଶ୍ୱର ଗାଡ଼ି ପତ୍ର ଆସି ପହଞ୍ଚୁଛି, ଡ୍ୟାମ୍ ପାଖରେ ପହଞ୍ଚୁଛି, ରାତି 8ଟା 9ଟାରେ ପହଞ୍ଚୁଛି। ସେଠି ଲୋକ ବହୁତ ଅସୁବିଧା ଭୋଗ କରୁଛନ୍ତି। ପାର ହେବା ପାଇଁ ଏପଟକୁ ଗାଡ଼ି ନାହିଁ, ଫାଡ଼ି ନାହିଁ, ଲୋକ ଆସିବା ଭାରି ସୁବିଧା ହେଉଛି। ସେଥିପାଇଁ ମୁଁ ଆମର ଆଞ୍ଚଳିକ ତରଫରୁ ଆମେ ଡିମାଣ୍ଡ କରୁଛୁ, ତାକୁ ସରକାର ତାକୁ ଅତି ଶୀଘ୍ର ତାକୁ ଚାଲୁ କରନ୍ତୁ। ହେଲା ତିନି ନମ୍ବର ହେଲା ଆମର ରେଙ୍ଗାଳି ଡ୍ୟାମ୍ ଗୋଟେ ହସ୍ପିଟାଲ ଅଛି। ସେ ହସ୍ପିଟାଲ ଯେତେବେଳେ ପ୍ରୋଜେକ୍ଟ ଚାଲୁଥିଲା, ସେ ବିଧ୍ୱଂସ ଚାଲୁଥିଲା, ଏରିଆ ଡେଭଲପମେଣ୍ଟ କରୁଥିଲା, ବହୁତ ଲୋକ ଇଏ ଆରମ୍ଭ ହେଉଥିଲେ। କିନ୍ତୁ ସେଟା ଏପର୍ଯ୍ୟନ୍ତ କିଛି ହେଉନି। କିନ୍ତୁ ତାକୁ ଆମେ ଆପତ୍ତି କରୁଛୁ, ସେଠି ହସ୍ପିଟାଲରେ ଡକ୍ଟର ଦିଆଯାଉ, ମେଡ଼ିସିନ ସୁବିଧା ଦିଆଯାଉ।
କଣିଆ ଅଞ୍ଚଳରୁ ସର୍ବସାଧାରଣଙ୍କ ରାସ୍ତାକୁ ସୁରକ୍ଷିତ କରାଯାଉ, ଭାରିଯାନ ଚଳାଚଳ ବନ୍ଦ କରିବା ସହିତ ପ୍ରଶସ୍ତ ରାସ୍ତା, ଯେମିତି କୌଣସି ଦୁର୍ଘଟଣା ନ ହେବ, ଭାରିଯାନକୁ ବନ୍ଦ କରାଯାଉ। ଧୂଳି, ଧୂଆଁ, ବାଷ୍ପ ମାଧ୍ୟମରେ ଜନତା ଶୋଷିତ ହେଉଛନ୍ତି। ସେଥିପାଇଁ ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଆଞ୍ଚଳିକରେ ଥିବା ଶିଳ୍ପ ସଂସ୍ଥା ଗୁଡ଼ିକ ବିଶେଷ ଭାବରେ ଗୁରୁତ୍ୱ ପ୍ରଦାନ କରନ୍ତୁ। ରେଙ୍ଗାଲି ସମଲ ଜଳଜ ବିଦ୍ୟୁତ କେନ୍ଦ୍ର ବିସ୍ଥାପିତ ତ ସମସ୍ୟା ପ୍ରଥମେ, ଇତି ପୂର୍ବରୁ ଯେଉଁମାନେ ସବୁ ନିଜର ଜମି ହରେଇ ଆଜି ଶୋଷିତ ହୋଇଛନ୍ତି, ସେମାନଙ୍କ ପ୍ରତି ବିଶେଷ ଧ୍ୟାନ ଦେବା, ମୃତ୍ତିକା ସଂରକ୍ଷଣ, ନଦୀ ପଠାର ଉଭୟ ପାର୍ଶ୍ୱରେ ଗଛ ବୃକ୍ଷରୋପଣ, ଏସବୁ ଉପରେ ବିହିତ ଭାବରେ ପଦକ୍ଷେପ ନେବା ନିହାତି ଆବଶ୍ୟକ। MCL, ତାଳଚେରର MCL ଉପରି ଭାଗରେ ଜନତା କେମିତି ସୁରକ୍ଷିତ ଭାବରେ ଧୂଳି ଧୂଆଁରୁ ବଞ୍ଚିତ ହୋଇପାରିବେ ତଥା ଅଣ୍ଡରଗ୍ରାଉଣ୍ଡ କୋଇଲା ଖଣି ତାର ଭିତର ପରିବେଶରେ ପାଉଁଶ, ବାଲି ସମ୍ପୂର୍ଣ୍ଣ ମାତ୍ରାରେ କଲମ ଦେଇକି ଷ୍ଟେ କରିବା। ଆଉ ମୁଖ୍ୟତଃ ବର୍ତ୍ତମାନ ଶିକ୍ଷିତ ବେକାରୀ ସମସ୍ୟା ଆଜିର ମୁଖ୍ୟ ଭୂମିକା। ଗୋଟିଏ ସାଧାରଣ ମଣିଷ ଶିକ୍ଷାଗତ ଯୋଗ୍ୟତା ହାସିଲ କରିଲା ପରେ ତାପରେ ତାକୁ ନିଯୁକ୍ତି ମିଳିପାରୁନି। ଆମର ତାଳଚେର କ୍ଷେତ୍ର ସମଗ୍ର ଭାରତବର୍ଷରେ ସୁପ୍ରତିଷ୍ଠିତ ଭାବରେ ନିଜର ପରିଚୟ ସୃଷ୍ଟି କରିଛି। ନିହାତି ଭାବରେ ଆମେ ସମସ୍ତଙ୍କୁ ଏକାଗ୍ରତା ସହିତ ରାଜରାସ୍ତାକୁ ଓହ୍ଲେଇ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ।